Welcome to our channel. ଓଡ଼ିଶାର ସବୁଠୁ number one or fastest growing channel SP ଏଜୁକେସନ୍କୁ ତୁମ ସମସ୍ତଙ୍କୁ welcome. ତ ଏଇ ଭିଡ଼ିଓରେ ଆମେ ସମସ୍ତେ ପଢ଼ିବା କି ଇଲେକ୍ଟ୍ରିସିଟି ବା ବିଦ୍ୟୁତ, ଦଶମ ଶ୍ରେଣୀ ଆମ 10th class ବହିର ଅଷ୍ଟମ ଲାଷ୍ଟ ଆଡ଼ୁ ସେକେଣ୍ଡ ଚାପ୍ଟର ବା ଏଇଥ ଚାପ୍ଟରକୁ ଆମେ ଆଜି ପଢ଼ିବା। ତ ବିଦ୍ୟୁତ କହିଲେ ସମସ୍ତେ ଆମେ ମୁଣ୍ଡରେ ଆସିବ କି ଧାରଣା ଲାଇଟ୍, ଫ୍ୟାନ୍, କରେଣ୍ଟ। ଆମେ ସମସ୍ତେ ସେଇ କରେଣ୍ଟ ବା ଇଲେକ୍ଟ୍ରିସିଟି ବିଷୟରେ ଆଜି ପଢ଼ିବା। ତ ମୁଁ ସମସ୍ତଙ୍କ ପାଇଁ ହାଇଲାଇଟେଡ଼ ଆଉ ଅଣ୍ଡରଲାଇନ୍ କରିଦେଇଛି, ଯେମିତିକି ଗ୍ରୀନ୍ ହାଇଲାଇଟେଡ଼, ୟେଲୋ ହାଇଲାଇଟେଡ଼ ଆଉ ଅଣ୍ଡରଲାଇନ୍ ପଏଣ୍ଟ ଗୁଡ଼ାକ ଟିକେ ଲେସ୍ ଇମ୍ପୋର୍ଟାଣ୍ଟ। ଏଇଗୁଡ଼ାକ ଯେଉଁଗୁଡ଼ାକ ମୁଁ ଗ୍ରୀନ୍ରେ ହାଇଲାଇଟେଡ଼ କରିଛି, ସେଇଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ସେଥିରୁ ହିଁ କୋଶ୍ଚିନ୍ ଆସିବ। ଗୋଟେ ବି କୋଶ୍ଚିନ୍, ସିଙ୍ଗଲ୍ କୋଶ୍ଚିନ୍, 1 ମାର୍କ ହେଉ, 5 ମାର୍କ ହେଉ, 3 ମାର୍କ ହେଉ, 2 ମାର୍କ ହେଉ, ୟା ବାହାରୁ କିଛି ବି ଆସିବନି। ଚାହେ ବୋର୍ଡ଼ ଏକ୍ଜାମ୍ ହେଉ କି କୌଣସି କୋଚିଂରେ ତୁମର ଟେଷ୍ଟ ହେଉ କି କିଛି ବି ତୁମେ ଟେଷ୍ଟ ଦିଅ, ୟା ବାହାରୁ ଗୋଟେ ବି ସିଙ୍ଗଲ୍ 1 ମାର୍କ କୋଶ୍ଚିନ୍ ଆସିବନି କି 2 ମାର୍କ ଆସିବନି କି 5 ମାର୍କ କୋଶ୍ଚିନ୍ ବି ଆସିବନି। ସବୁ ଏଇଥିରୁ ଆସିବ ଆଉ ୟାକୁ ତୁମେ ରିଭିଜନ୍ କଲାବେଳେ ବି ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବିଦ୍ୟୁତ ହେଉଛି କ'ଣ? ଗୋଟେ ଶକ୍ତିର ଉତ୍ସ, ଗୋଟେ ଶକ୍ତିର ଗୋଟେ ରୂପ। ବିଦ୍ୟୁତ ହେଉଛି ଶକ୍ତି ବା ଏନର୍ଜିର ଆଉ ଗୋଟେ ରୂପ। ତାପରେ ବିଦ୍ୟୁତ ହେଉଛି, ଆମେ ସମସ୍ତେ ପାରାଗ୍ରାଫଟାକୁ ପଢ଼ିଲେ ମୁଁ ଜାଣିଦେବି, ବଟ୍ ମୁଁ ଏବେ ସାର୍ଙ୍କୁ ଡେମୋ ଲେକ୍ଚର ପଠାଉଛି, ତ ମୁଁ ସେଥିପାଇଁ ସଂକ୍ଷେପରେ କହୁଛି। ଯାହା ଯାହା ମୁଁ ବୁଝେଇବାକୁ ଚାହୁଁଛି, ମୋ ବୁଝେଇବା ଷ୍ଟାଇଲକୁ ମୁଁ ଏନଗେଜ୍ କରୁଛି ଏଥିରେ। ଦେନ୍ ଆମେ ଦେଖିବା କି ବିଦ୍ୟୁତ ସ୍ରୋତ ଓ ପରିପଥ। ପରିପଥ ମାନେ ଯେଉଁ ପଥ ଦେଇକି ବିଦ୍ୟୁତ ସ୍ରୋତ ବା କରେଣ୍ଟ ଯାଏ। ବିଦ୍ୟୁତ ସ୍ରୋତ ହେଉଛି କରେଣ୍ଟ। ବିଦ୍ୟୁତ ସ୍ରୋତର ଇଂଲିଶ ହେଉଛି କରେଣ୍ଟ। ତ କରେଣ୍ଟ କାହା ଦେଇକି ଯାଏ? ଗୋଟେ ୱାୟାର ଦେଇକି। ୱାୟାର ମାନେ ତାର। ଯେକୌଣସି ଗୋଟେ ଧାତବ ତାର ଦେଇକି କରେଣ୍ଟ ଯିବାକୁ ବିଦ୍ୟୁତ ସ୍ରୋତ କୁହାଯାଏ ବା କରେଣ୍ଟର ଓଡ଼ିଆ ହେଉଛି ବିଦ୍ୟୁତ ସ୍ରୋତ। ଆଉ ଯେଉଁ ପଥ ଦେଇକି କରେଣ୍ଟ ଯାଏ, ତାକୁ କୁହାଯାଏ ବିଦ୍ୟୁତ ପରିପଥ। ଧାତବ ତାର ଦେଇକି ପରିବାହୀରେ ବା ଧାତବ ତାର ଭଳି ପରିବାହୀରେ ବିଦ୍ୟୁତ ଚାର୍ଜ ପ୍ରବାହିତ ହେଲେ ତାହାକୁ ବିଦ୍ୟୁତ ସ୍ରୋତ କୁହାଯାଏ, ଯେଉଁଟାକୁ ମୁଁ କହିଦେଲି। ବିଦ୍ୟୁତ ସ୍ରୋତ ବା କରେଣ୍ଟ ମାନେ ଫ୍ଲୋ ଅଫ୍ ଚାର୍ଜ। କରେଣ୍ଟର ଡେଫିନେସନ୍ ହେଉଛି ଫ୍ଲୋ ଅଫ୍ ଚାର୍ଜ, ମାନେ ଚାର୍ଜ, କ୍ୟୁ ମାନେ ହେଉଛି ଚାର୍ଜ। ଚାର୍ଜର ଫ୍ଲୋ ହେବାକୁ, ଚାର୍ଜର ଗତି କରିବାକୁ ଆମେ କ'ଣ କହିବା? ବିଦ୍ୟୁତ ସ୍ରୋତ। ଯେମିତି ଆମେ ପାଣିର ଗତିକୁ କହିବା ପାଣି ସ୍ରୋତ, ବାୟୁର ଗତିକୁ କହିବା ବାୟୁ ସ୍ରୋତ, ସେମିତି ବିଦ୍ୟୁତ ମାନେ ଚାର୍ଜର ଗତିକୁ ଆମେ କହିବା କରେଣ୍ଟ ବା ବିଦ୍ୟୁତ ସ୍ରୋତ। ଏକ ଅବିଚ୍ଛିନ୍ନ ଏବଂ ମୁଦ୍ରିତ ପ୍ରବାହ ପଥକୁ ବିଦ୍ୟୁତ ପରିପଥ କୁହାଯାଏ। ବିଦ୍ୟୁତ ପ୍ରବାହ କାହାକୁ କୁହାଯାଏ ନା ଗୋଟେ ମୁଦ୍ରିତ, ଗୋଟେ କ୍ଲୋଜ୍ଡ ଲୁପ୍ ହେଇଥିବ, ଯାହା ମଧ୍ୟ ଦେଇକି କିଛି ବି କଟ୍ ନଥିବ। ସପୋଜ୍ ଏଇଟା ଗୋଟେ ତାରଟେ, ୟା ମଧ୍ୟ ଦେଇକି ମୁଁ କଲର୍ ଚେଞ୍ଜ କରିଦେଉଛି ସମସ୍ତଙ୍କୁ ବୁଝିବା ପାଇଁ। ସପୋଜ୍ ଏଇଟା ଗୋଟେ ତାର, ତ ଏଇ ତାରରେ ଏଇ ଡିରେକ୍ସନରେ ବା ଏଇପଟୁ ଏଇପଟକୁ କରେଣ୍ଟ ଫ୍ଲୋ ହେଉଛି ବା ବିଦ୍ୟୁତ ସ୍ରୋତ ହେଉଛି। ତ ବିଦ୍ୟୁତ ସ୍ରୋତରେ ଯଦି ମୁଁ ଏ ମଝିରୁ କାଟିଦେବି ଖଣ୍ଡେ, ସେଇଟା ନିରବଚ୍ଛିନ୍ନ ରହିଲାନି ବା ମୁଦ୍ରିତ ରହିଲାନି ବା କ୍ଲୋଜ୍ ରହିଲାନି। ତାହେଲେ ଏପଟୁ ଆଉ ଏପଟକୁ ବିଦ୍ୟୁତ ଫ୍ଲୋ ଆଉ ହେବ ନାହିଁ, ଏ ମଝିରୁ ବନ୍ଦ ହେଇଯିବ ବା କଟିଯିବ। ଯେମିତି ତାର ମଝିରୁ କାଟିଦେଲେ ଏପଟୁ ସେପଟକୁ କରେଣ୍ଟ ଯାଇପାରିବ ନାହିଁ, ସେ ସେଇଟା କହିବାକୁ ଚେଷ୍ଟା କରୁଛି। ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତର ଚାର୍ଜକୁ ବିଦ୍ୟୁତ ସ୍ରୋତ କୁହାଯାଏ। ତାହେଲେ କରେଣ୍ଟ ବା ଇଲେକ୍ଟ୍ରିକ୍ କରେଣ୍ଟ କାହାକୁ କୁହାଯାଏ? ଇଲେକ୍ଟ୍ରିକ୍ କରେଣ୍ଟକୁ ଆମେ ସମସ୍ତେ ଡିନୋମିନେଟ୍ କରିବା ଆଇରେ। ଆଇରେ ଆମେ ସମସ୍ତେ ବିଦ୍ୟୁତ କରେଣ୍ଟ ବା ଇଲେକ୍ଟ୍ରିକ୍ ସ୍ରୋତକୁ। ଚାର୍ଜର SI unit ହେଉଛି କୁଲମ୍ ବା ଯାହାକୁ ଆମେ ସି ଦ୍ୱାରା ସୂଚିତ କରିବା, ଯାହାର ସଂକେତ ଆମେ ଦେବା ସି। ଏହା ଫରାସୀ ବୈଜ୍ଞାନିକ ଚାର୍ଲସ ଅଗଷ୍ଟିନ୍ ଡି କୁଲମ୍, ଚାର୍ଲସ ଅଗଷ୍ଟିନ୍ ଡି କୁଲମଙ୍କ ନାମ ଅନୁସାରେ କୁଲମ୍ ହେଇଛି। ବିଦ୍ୟୁତର ଆବିଷ୍କାର ବେଳକୁ ଆମେ ଦେଖିଥିଲେ ଯେ ବିଦ୍ୟୁତର ଆବିଷ୍କାର ବେଳକୁ ଇଲେକ୍ଟ୍ରନ୍ ବିଷୟରେ ବୈଜ୍ଞାନିକମାନେ କିଛି ଜାଣିପାରିନଥିଲେ। ମାନେ ବିଦ୍ୟୁତ ବା କରେଣ୍ଟ ଯେତେବେଳେ ଡିସ୍କଭର ହେଲା, ସେତେବେଳେ ଇଲେକ୍ଟ୍ରନ୍ ବିଷୟରେ ଆମ ପାଖରେ କିଛି ଧାରଣା ନଥିଲା। ସେଥିପାଇଁ ପ୍ଲସ୍ ଚାର୍ଜ ବା ଯୁକ୍ତ ଚାର୍ଜର ଦିଗ, ଯୁକ୍ତ ଚାର୍ଜର ପ୍ରବାହର ଦିଗକୁ ଆମେ ଧରିନେଲେ ସେତେବେଳେ କି ବିଦ୍ୟୁତ ଏଇ ଦିଗରେ ପ୍ରବାହିତ ହୁଏ। ବଟ୍ ଆକ୍ଚୁଆଲିରେ ରିଅଲିଟି ତ କିଛି ଅଲଗା ଥିଲା। ରିଅଲିଟି ଥିଲା କି ଇଲେକ୍ଟ୍ରନ୍ ଯେଉଁ ଦିଗରେ ପ୍ରବାହିତ ହୁଏ, ତାର ବିପରୀତ ଦିଗରେ। ସପୋଜ୍ ଏଇ ଦିଗରେ ଇଲେକ୍ଟ୍ରନ୍ ଫ୍ଲୋ ହେଉଛି, ତାହେଲେ ତା ବିପରୀତ ଦିଗରେ କରେଣ୍ଟ ଫ୍ଲୋ ହୁଏ, ଇଲେକ୍ଟ୍ରିକ୍ କରେଣ୍ଟ ଫ୍ଲୋ ହୁଏ। ମନେ ରଖିବା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ମୁଁ ଟ୍ରିକ୍ ବତେଇ ଦେଉଛି। ସପୋଜ୍ ଆମେ ଜାଣିଲେ ଯେ ଏଇଟା ଗୋଟେ ବସ୍ଟେ ଅଛି। ବସ୍ରେ ସମସ୍ତଙ୍କ ଟେଣ୍ଡେନ୍ସି କ'ଣ ଥାଏ? ମୁଁ ଆଗରେ ଯାଇକି ବସିବି। ସପୋଜ୍ ଏଇଟା ଗୋଟେ ବସ୍ରେ ଜଣେ ଲୋକ ଓହ୍ଲେଇଲା, ମାନେ ଗୋଟେ କଣ୍ଡକ୍ଟରଟେ ଗୋଟେ ଲୋକଟେ ଓହ୍ଲେଇଲା। ଓହ୍ଲେଇଲା ପରେ ପଛ ଲୋକ କ'ଣ ଚାହିଁବ? ଯଦି ଫାଷ୍ଟ ଲୋକ ଓହ୍ଲେଇଗଲା, ତାହେଲେ ପଛ ଲୋକ ଚାହିଁବ କି ସେ ତା ଜାଗାରେ ଆସିକି ଫିଲ୍ଅପ୍ କରିବ। ସେମିତି ଇଏ ଚାହିଁବ ଇଏ ପଛ ଜାଗାକୁ ଯିବା ପାଇଁ, ମାନେ ଫାଷ୍ଟ ଜାଗାକୁ ଯିବା ପାଇଁ। ୟା ପଛ ଲୋକ ମାନେ ଇଏ ଚାହିଁବ ୟା ପାଖକୁ ଯିବା ପାଇଁ। ତ ସମସ୍ତେ ନିଜ ନିଜ ସ୍ଥାନରୁ ପୂର୍ବ ସ୍ଥାନକୁ ପଳେଇ ଆସିବେ, ନିଜର ପୂର୍ବ ସ୍ଥାନକୁ। ସେମିତି ଆମେ ଯଦି ଗୋଟେ କଣ୍ଡକ୍ଟର ବା ଗୋଟେ ତାରକୁ ଲଗାଇବା କେଉଁଥିରେ? ଗୋଟେ ବ୍ୟାଟେରୀରେ। ଆମେ ଗୋଟେ ବ୍ୟାଟେରୀରେ ଗୋଟେ ତାରକୁ ଲଗାଇଲେ, ଏଇଟା ଗୋଟେ ବ୍ୟାଟେରୀ। ବ୍ୟାଟେରୀରେ ଏବେ ଆମେ ଗୋଟେ, ଏଇଟା ପ୍ଲସ୍ ଏଣ୍ଡ, ଏଇଟା ହେଉଛି ମାଇନସ୍ ଏଣ୍ଡ। ତ ଏପଟେ ଆମେ ଗୋଟେ ତାରକୁ ଏପଟେ ନେଇକି ଲଗାଇଲେ। ଆମେ ସମସ୍ତେ ଜାଣିଛେ କି ତାରଟା ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ୍, ମାନେ ସେଥିରେ ଯେତିକି ପ୍ଲସ୍ ଥିବ ସେତିକି ମାଇନସ୍ ଥିବ। ଏଇ ସବୁ ପଏଣ୍ଟ ଆକାରରେ ଯେତିକି ପ୍ଲସ୍ ସେତିକି ମାଇନସ୍, ଯେତିକି ପ୍ଲସ୍ ସେତିକି ମାଇନସ୍, ଯେତିକି ପ୍ଲସ୍ ସେତିକି ମାଇନସ୍, ସବୁ ଗୁଡ଼ାକରେ ଯେତିକି ପ୍ଲସ୍ ସେତିକି ମାଇନସ୍ ଥିବ। ଯଦି ମୁଁ ଏଇଠି ପ୍ଲସ୍ ଚାର୍ଜରେ ଏଇ ବିଦ୍ୟୁତ, ମାନେ ପ୍ଲସ୍ ପଟେ ବିଦ୍ୟୁତର ସ୍ରୋତର ସୋର୍ସ ଆମର ଏଠି କ'ଣ? ବ୍ୟାଟେରୀ। ତ ବ୍ୟାଟେରୀର ପ୍ଲସ୍ ଚାର୍ଜ ପଟେ ମୁଁ ଯଦି ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ୍ ଥିବା ଗୋଟେ ତାରକୁ କନେକ୍ଟ କରିବି, ତାହେଲେ ଏପଟେ ପ୍ଲସ୍ ଚାର୍ଜ ଇଏ କାହାକୁ ଆଟ୍ରାକ୍ଟ କରିବ? ପ୍ଲସ୍କୁ ନା ମାଇନସ୍କୁ? ଓଭିୟସଲି ମାଇନସ୍କୁ ପ୍ଲସ୍ ଚାର୍ଜ ଆଟ୍ରାକ୍ଟ କରିବ। ତାହେଲେ ଏପଟେ ପ୍ଲସ୍ ପଟକୁ କିଏ ଯିବ? ମାଇନସ୍ଟା ଗଲା ହାରି। ତାହେଲେ ଏଇ ମାଇନସ୍ଟା ଏବେ ଲିଭିଯିବ, ମାନେ ଏଇ ମାଇନସ୍ଟା ଏଠୁ ପଳେଇଲା। ବାକି ରହିଲା ଏଟା କିଏ? ଏ ମାଇନସ୍ଟା କୁଆଡ଼େ ଗଲା? ମାଇନସ୍ଟା ଏଇ ପ୍ଲସ୍ ଭିତରକୁ ଗଲା, ମାନେ ବ୍ୟାଟେରୀ ଭିତରକୁ ଗଲା। ତାହେଲେ ଏ ପ୍ଲସ୍ ପାଖରେ ଆଉ ଗୋଟେ ମାଇନସ୍ଟା ଫାଙ୍କା ପଡ଼ିଲା। ତାହେଲେ ଏଇ ଯେଉଁ ପୂର୍ବ ମାଇନସ୍ଟା, ଏଇ ପୂର୍ବ ମାଇନସ୍ଟା, ଏଇ ପୂର୍ବ ମାଇନସ୍ ଯିବ କାହା ପାଖକୁ? ଫାଷ୍ଟ ପାଖକୁ। ତାପରେ ଇଆ ଜାଗାରେ ଫାଙ୍କା ପଡ଼ିବ ପୁଣି, ତାହେଲେ ଏଇ ମାଇନସ୍ଟା ୟା ପାଖକୁ ଯିବ। ପୁଣି ଥରେ ୟା ଜାଗାଟା ଫାଙ୍କା ପଡ଼ିବ, ଏଇ ମାଇନସ୍ଟା ୟା ପାଖକୁ ଯିବ। ଏମିତି ଗୋଟେ ଗୋଟେ ଇଲେକ୍ଟ୍ରନର ଫ୍ଲୋ ହେବ ଭିତରକୁ, ତା ଫଳରେ କି ବିଦ୍ୟୁତର ସ୍ରୋତ ପ୍ରବାହ ହୋଇଥାଏ। ବିଦ୍ୟୁତର ଫର୍ମୁଲା ହେଉଛି I equals to Q by T। I ହେଉଛି ବିଦ୍ୟୁତ ସ୍ରୋତ ବା କରେଣ୍ଟର ପରିମାଣ, କ୍ୟୁ ହେଉଛି ଚାର୍ଜର ପରିମାଣ, ଟି ହେଉଛି ଟାଇମ୍ ଇନ୍ ସେକେଣ୍ଡ। ଟାଇମ୍ କେଉଁଥିରେ ଆମେ ନେବା? ସେକେଣ୍ଡରେ। ଗୋଟେ ଇଲେକ୍ଟ୍ରନ୍ ପାଇଁ ଆମେ ଚାର୍ଜ, ଗୋଟେ ଇଲେକ୍ଟ୍ରନ୍ ଚାର୍ଜ କେତେ ଆମେ ସମସ୍ତେ ଜାଣିଲେ, 1.6 into 10 to power minus 19 coulomb। ଗୋଟେ ଇଲେକ୍ଟ୍ରନ୍ ଚାର୍ଜ ହେଉଛି 1.6 into 10 to power minus 19 coulomb। ତାହେଲେ କେତେଟା ଇଲେକ୍ଟ୍ରନ୍ ମିଶିଲେ ତାଙ୍କ ଚାର୍ଜ ମିଶିକି ଗୋଟେ କୁଲମ୍ ହେବ? 6.25 into 10 to power 18 ବା 18ଟି ଇଲେକ୍ଟ୍ରନ୍ ମିଶିଗଲେ ତାଙ୍କ ସମସ୍ତଙ୍କର ଚାର୍ଜ ମିଶି 1 କୁଲମ୍ ହେବ। ତାହେଲେ ଏତିକିଟା ଯେତେବେଳେ ଇଲେକ୍ଟ୍ରନ୍ ମିଶିଯିବେ, 6.25 into 10 power 18ଟା ଯେତେବେଳେ ଇଲେକ୍ଟ୍ରନ୍ ମିଶିଯିବେ, ତାଙ୍କ ଚାର୍ଜ ମିଶିକି କେତେ ହେଇଯିବ? ଗୋଟେ କୁଲମ୍। ବିଦ୍ୟୁତ ସ୍ରୋତର SI unit ବା ଏସ୍ଆଇର ଫୁଲ୍ ଫର୍ମ ହେଉଛି International Standard Unit। International Standard Unit ବା SI ୟୁନିଟ୍ରେ ବିଦ୍ୟୁତ ସ୍ରୋତର ଏକକ ହେଉଛି ଆମ୍ପିୟର ବା ଏ, ଯାହାକୁ ଆମେ ସର୍ଟରେ ଲେଖିପାରିବା ଏ। ଚାର୍ଜର ଏକକ କ'ଣ ଥିଲା? କୁଲମ୍, ଯାହାକୁ ଆମେ ସର୍ଟରେ ଲେଖୁଥିଲେ ସି। ତାହେଲେ ଯଦି ଗୋଟେ ପରିପଥରେ 1 କୁଲମ୍ ଚାର୍ଜ 1 ସେକେଣ୍ଡ ପାଇଁ ପ୍ରବାହିତ ହୁଏ, ତାହେଲେ ଆଇର ଭ୍ୟାଲ୍ୟୁ କେତେ ଆସିବ? ମାନେ କରେଣ୍ଟର ଭ୍ୟାଲ୍ୟୁ କେତେ ଆସିବ? 1। 1 by 1 is equal to 1 ଆସିବ ନା? ତାହେଲେ 1 ଆମ୍ପିୟର। ଏଇ 1 ଆମ୍ପିୟରଟା କ'ଣ? କରେଣ୍ଟ। ତାହେଲେ ଯଦି ଗୋଟେ ବିଦ୍ୟୁତ ପରିପଥରେ 1 କୁଲମ୍ବର ଚାର୍ଜ 1 ସେକେଣ୍ଡ ପାଇଁ ପ୍ରବାହିତ ହୋଇଥାଏ, ତାହେଲେ ତାକୁ 1 ଆମ୍ପିୟର କରେଣ୍ଟ ବୋଲି କୁହାଯାଏ। ସ୍ୱଳ୍ପ ପରିମାଣର ବିଦ୍ୟୁତକୁ ଆମେ ମାପିବା କେମିତି? ସ୍ୱଳ୍ପ ପରିମାଣ ମାନେ ବହୁତ କମ୍। ଆମେ ଜାଣିଲେ ଯେ ବିଦ୍ୟୁତକୁ ମାପିବା ଆମ୍ପିୟରରେ ଏବଂ ସ୍ୱଳ୍ପ ପରିମାଣ ବିଦ୍ୟୁତକୁ ମାପିବା ମିଲି ଆମ୍ପିୟର ଆଉ ମାଇକ୍ରୋ ଆମ୍ପିୟରରେ। ଏଇଟା ସମସ୍ତେ ମନେ ରଖିବା ପାଇଁ ଇମ୍ପୋର୍ଟାଣ୍ଟ, ମିଲି ଆଉ ମାଇକ୍ରୋ। ମିଲି ମାନେ ହେଉଛି ସବୁଥିରେ ଯେଉଁଥିରେ ବି ମିଲି ଲାଗିବ, ସେଠି 10 to power -3 ହେଇଯିବ। ଆଉ ଯେଉଁଥିରେ ମାଇକ୍ରୋ ବା ମ୍ୟୁ ଲାଗିବ, ଏଇଟାର ନାଁ ହେଉଛି ମ୍ୟୁ ବା ଆମେ ତାକୁ ମାଇକ୍ରୋ ପଢ଼ିପାରିବା, ସେଠି 10 ପାୱାର -6 ହେଇଯିବ। ମିଲି ମାନେ 10 power -3, micro ମାନେ 10 ପାୱାର -6। ତାହେଲେ ଗୋଟେ ମିଲି ଆମ୍ପିୟର ହେଉଛି 10 power -3 ampere, ଗୋଟେ ମାଇକ୍ରୋ ଆମ୍ପିୟର ହେଉଛି 10 power -6 ampere। ବିଦ୍ୟୁତ ସ୍ରୋତକୁ ମାପିବା ପାଇଁ କେଉଁ କେଉଁ ଉପକରଣ ବ୍ୟବହାର କରାଯାଏ? ବିଦ୍ୟୁତ ସ୍ରୋତକୁ ମାପିବା ପାଇଁ ଆମେ ଆମିଟର ବ୍ୟବହାର କରିଥାଉ। ଏହାକୁ ପରିପଥରେ ପଙ୍କ୍ତିରେ ବା ଧାଡ଼ିରେ ବା ସିରିଜରେ ସଂଯୋଗ କରାଯାଇଥାଏ। ଆମେ ସମସ୍ତେ ଯଦି ତାର ଖୁଣ୍ଟି ତଳେ ଦେଖିବା, ତାହେଲେ ବିଦ୍ୟୁତ, ସପୋଜ ଏଇଟା ହେଉଛି ଗୋଟେ ବିଦ୍ୟୁତ ପରିପଥ, ଏଥିରେ ଏମିତି ଏଇଠି ଗୋଟେ ମିଲି ମିଟର ସଂଯୋଗ ହେଇଥିବ। ଆମିଟର ଫଳରେ ଆମେ ଆମ୍ପିୟରକୁ ମାପିପାରିବା। ଆମିଟର ଏରୁ ଷ୍ଟାର୍ଟ ହେଉଛି, ତାହେଲେ ଆମ୍ପିୟର ଏରୁ ଷ୍ଟାର୍ଟ ହେଉଛି। ଏଇଟା କ'ଣ? କରେଣ୍ଟ ମାପିବା ପାଇଁ। କରେଣ୍ଟ ମାପିବା ପାଇଁ ଆମିଟର, କରେଣ୍ଟର ଏକକ ହେଉଛି ଆମ୍ପିୟର। ସମସ୍ତେ ଏଇଟାକୁ ଇଜିଲି ମନେ ରଖିପାରିବେ। ତାପରେ ଆସିଲା ଉଦାହରଣ। ଉଦାହରଣ ଦେଇଛି କି 5 ସେକେଣ୍ଡରେ 2 କୁଲମ୍ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କ'ଣ? ଆମେ ସମସ୍ତେ ଜାଣିଛେ formula I equals to Q by T।
କ୍ୟୁ କେତେ ଏଠି ଦେଇଛି? କ୍ୟୁ ଦେଇଛି 2, ଟି ଦେଇଛି 5। ତାହେଲେ 2 ବାଇ 5 ଇକ୍ୱାଲ୍ସ ଟୁ 0.4, 0.4, 0.4 ଆମ୍ପିୟରର ବିଦ୍ୟୁତ ସ୍ରୋତ ବା କରେଣ୍ଟ ଏତେ ପ୍ରବାହିତ ହେବ। Thanks for watching. Next କ୍ଲାସ୍ରେ ଆମେ ସବୁ ୟା ପର ନେକ୍ସଟ ଟପିକ୍ଠୁ ପଢ଼ିବା। ଭିଡ଼ିଓ ପ୍ଲିଜ୍ ଲାଇକ୍ କରିଦେବେ। Thanks for watching.